ସମ୍ବନ୍ଧରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଏସ୍ଟିଏଫ୍ର ଗୋଟିଏ ଟିମ୍ ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ପାଖରେ କିଣି ତିନି ଜଣ ଯୁବକକୁ ଅଟକ ରଖିଥିଲୁ, ଯେଉଁମାନଙ୍କର ନାମ ହେଉଛି ରଞ୍ଜନ କୁମାର ପାଟସେଣୀ, ଲକ୍ଷ୍ମୀଧର ସ୍ୱାଇଁ, ଅମରେନ୍ଦ୍ର ମହାପାତ୍ର। ସେ ତିନି ଜଣଙ୍କୁ ଅଟକ ରଖି ସେମାନଙ୍କୁ ତଲାସି କରିବା ସମୟରେ ତାଙ୍କ ନିକଟରୁ 1 କିଲୋ 42 ଗ୍ରାମ ବ୍ରାଉନ୍ ସୁଗାର ବରାମଦ ହୋଇଥିଲା। ସେମାନଙ୍କୁ ଏ ସମ୍ବନ୍ଧରେ କାଗଜପତ୍ର ମାଗିବାରେ ସେମାନେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ଆମେ ଏସ୍ଟିଏଫ୍ରେ ଗୋଟିଏ ମକଦ୍ଦମା ରୁଜୁ କରି ସେ ତିନି ଜଣଙ୍କୁ ଗିରଫ କରିଛୁ। ଗିରଫ କରିକି ଆଜି ସେମାନଙ୍କୁ କୋର୍ଟକୁ ଚାଲାଣ କରିଛୁ। ଏଠି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆମର ଏହି ସ୍ୱତନ୍ତ୍ର ଅଭିଯାନ ନାର୍କୋଟିକ୍ ଡ୍ରଗ୍ସ ବିରୁଦ୍ଧରେ ଆମର ଜାରି ରହିଛି। 2020ରୁ ଏଯାବତ୍ ଆମେ 51 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର, 93 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜା, 202 ଗ୍ରାମ କୋକେନ୍, 750 ଗ୍ରାମ ଓପିୟମ୍ ଆମେ ଜବତ କରିଛୁ। ଆଉ ଏ ସମ୍ବନ୍ଧରେ ଆମେ 144ରୁ ଉର୍ଦ୍ଧ୍ୱ ଡ୍ରଗ୍ ପେଡଲରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛୁ। ଆମର ଏ ଅଭିଯାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ସେ ସମ୍ବନ୍ଧରେ ଆମର ତଦନ୍ତ ଜାରି ରହିଛି। ବର୍ତ୍ତମାନ ତ ଇନିସିଆଲ ସମୟ ଅଛି, କାଲି ରାତିରେ ଆମେ ହିଁ ସକାଳୁ ସବୁ ଇଏ କରୁଛୁ। ତଦନ୍ତ ପରେ ଜଣାପଡ଼ିବ ସେମାନେ କେଉଁଠି କ'ଣ କରୁଥିଲେ, କାହାଠୁ କାହାକୁ ଦେବାକୁ ଯାଉଛନ୍ତି। ପୁଣି ଅନ୍ୟ ଅପରାଧୀ ଅଛନ୍ତି, ସେମାନଙ୍କୁ ଆମର ଧରିବା ପାଇଁ ଅଭିଯାନ ଅଛି। ସେ ସମ୍ବନ୍ଧରେ ତଦନ୍ତ ଚାଲିଛି। ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ସେମାନେ କେଉଁଠୁ ଆଣିଥିଲେ, କାହାକୁ ଦେବାକୁ ଯାଉଛନ୍ତି, ତାଙ୍କ ଏ ଗ୍ରୁପରେ ଆହୁରି କିଏ କିଏ ଇନଭଲଭମେଣ୍ଟ ଅଛନ୍ତି। ଆମେ ତଦନ୍ତରେ ସେମାନେ ଅଛନ୍ତି ଆଗରୁ, କିନ୍ତୁ ଆମେ ଡିଟେଲ ବର୍ତ୍ତମାନ ସୁଦ୍ଧା କଲେକ୍ସନ ହେଇପାରିନି। ଆମେ ତାକୁ ଯୋଗାଡ଼ କରୁଛୁ, ମାନେ ଅନ୍ୟ ପୋଲିସ ଷ୍ଟେସନରୁ ଯୋଗାଡ଼ କରୁଛୁ। କଲା ପରେ ଜଣାପଡ଼ିବ ସେମାନେ।
ସାର୍ ସେଇ ଉତ୍ତର ଦେବେ ତଦନ୍ତ।
କାଲି ରାତିରେ ଆଜି ସକାଳୁ କେସ୍ ହେଇଛି। ତାକୁ ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିବ ସେମାନେ କ'ଣ କ'ଣ କରିଛନ୍ତି କ'ଣ।
ସାର୍, ବ୍ରାଉନ ସୁଗରର ମୂଲ୍ୟ କେତେ ରହିବ?
ୟାର ମୂଲ୍ୟ ସାର୍ କେତେ ହେବ 1 କେଜିର?
ମୂଲ୍ୟ ତ ଲକ୍ଷାଧିକ ହେବ, ତାକୁ ଏମିତି କହିହେବନି, ତାର କ'ଣ ତ କିଛି ମାର୍କେଟ ଭ୍ୟାଲୁ ସେମିତି। ସେମାନଙ୍କୁ କୋର୍ଟ ଚାଲାଣ କରାହେଇଛି, ପୁଣି ରିମାଣ୍ଡରେ ଆସିକି ସେମାନଙ୍କୁ ଜେରା। ଡ୍ରଗ୍ସରେ ଗୁଣ୍ଡା ଆଇନର ଜରୁରତ ନାହିଁ ଆମର, ସେଇ ସଫିସିଏଣ୍ଟ ଏଥିରେ ପନିଶମେଣ୍ଟ ଅଛି। ସେଇ ସମ୍ବନ୍ଧରେ ଯାହା ଆଇନର କାର୍ଯ୍ୟାନୁଷ୍ଠାନ ଅଛି ଆମେ ଗ୍ରହଣ କରିବୁ।
ଠିକ୍ ଅଛି, ଆଉ କ'ଣ ଅସୁବିଧା?